ଦେଖନ୍ତୁ, ମୁଁ ଆସିଥିଲି ନବରଙ୍ଗପୁର, ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା। ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟିର ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲି। ତେଣୁ ମୁଁ କୋରାପୁଟର କିଛି ଯୁବ ବନ୍ଧୁ ଏବଂ ଆମର କଂଗ୍ରେସ ବନ୍ଧୁମାନଙ୍କ ସହିତ ଟିକେ ସାକ୍ଷାତ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଟିକେ ଆଶୀର୍ବାଦ ନେବା ପାଇଁ ପ୍ରଭୁଙ୍କର ଆସିଥିଲି। ତେଣୁ ଆମ ପରିବାରର ସମସ୍ତ, କଂଗ୍ରେସ ପରିବାରର ସମସ୍ତ ବନ୍ଧୁମାନେ ଏଠି ଏକାଠି ହେଇକରି ଟିକେ ସାଙ୍ଗଠନିକ ଆଲୋଚନା କରୁଥିଲୁ। ଆପଣ ଜାଣିଛନ୍ତି, ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଭୟ, ଆତଙ୍କ, ଭ୍ରଷ୍ଟାଚାର ଏବଂ ହିଟଲରୀ ଶାସନ ଚାଲିଛି, ଦେଶର ସମ୍ବିଧାନ ଉପରେ ଆକ୍ରମଣ ହେଉଛି, ଦେଶର ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି। ଭାରତରେ ଯେଉଁ ବିବିଧତା ଅଖଣ୍ଡତାକୁ ନେଇ ଭାରତବର୍ଷର ପରିଚୟ, ସେ ବିବିଧତା ଅଖଣ୍ଡତା ଉପରେ ମଧ୍ୟ ଆକ୍ରମଣ ହେଉଛି। ଭାରତବର୍ଷରକୁ ରକ୍ଷା କରିବା ପାଇଁ ଏ ସମୟରେ ଆଜି ଭାରତବର୍ଷର ଯୁବକ ବେକାର, ଆଜି ଭାରତବର୍ଷର ଘରେ ଘରେ ଲୋକମାନଙ୍କୁ ମେହେଙ୍ଗାଇର ମାଡ଼ ସହିବାକୁ ପଡ଼ୁଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ପ୍ରତ୍ୟେକ ଦିନ ଯେଉଁ ଅତ୍ୟାବଶ୍ୟକ ଯେଉଁ ତେଲ, ଖାଇବା ତେଲଠୁ ଚୁଡ଼ା ମୁଢ଼ିଠୁ ଆରମ୍ଭ କରି ସବୁର ରେଟ୍ ବଢ଼ିଗଲା। ଯେଉଁ ସରକାର କହିକି ଆସିଥିଲା କି "ବହୁତ ହୁଇ ମହଙ୍ଗାଇ କି ମାର, ଅବ୍ କି ବାର ମୋଦି ସରକାର", ସେଇ ସରକାର ସମୟରେ ବର୍ତ୍ତମାନ ମେହେଙ୍ଗାଇ ଚରମ ସୀମାରେ, ଲୋକ ତ୍ରାହି ତ୍ରାହି ଡାକ ଦେଉଛନ୍ତି, ଯୁବକମାନେ ବେକାର, ଚାଷୀମାନଙ୍କ ସମସ୍ୟା କହିଲେ ନ ସରେ। ରଙ୍ଗୀନ ସ୍ୱପ୍ନ ଚାଷୀଙ୍କୁ ବି ଦେଖେଇଥିଲେ ମୋଦି ସରକାର କି 2022 ସୁଦ୍ଧା ଚାଷୀଙ୍କର ଆୟ ଦୁଇ ଗୁଣ ହୋଇଯିବ। କିନ୍ତୁ କ'ଣ ହେଲା? 750 ଚାଷୀଙ୍କୁ ମାରି ଏ ସରକାର ସେ କଳା କାନୁନକୁ ପ୍ରତ୍ୟାହାର କଲା। ତେଣୁ ଦେଶରେ ବିଭିନ୍ନ ମୁଦ୍ଦାକୁ ନେଇ ଦେଶର ଭାଇଚାରାକୁ ରକ୍ଷା କରିବା ପାଇଁ, ଦେଶକୁ ଆର୍ଥିକ ସଙ୍କଟରୁ ରକ୍ଷା କରିବା ପାଇଁ ଏବଂ ଯେଉଁ ବିବିଧତା ଅଖଣ୍ଡତାକୁ ନେଇ ଭାରତବର୍ଷ, ଯେଉଁ ଲୋକତନ୍ତ୍ର, ଯେଉଁ ସମ୍ବିଧାନକୁ ନେଇ ଆମେ ପୃଥିବୀରେ ପରିଚୟ, ତାକୁ ରକ୍ଷା କରିବା ପାଇଁ ବର୍ତ୍ତମାନ କଂଗ୍ରେସର ନେତା ରାହୁଲ ଗାନ୍ଧୀ ତମାମ ଦେଶରେ କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ଯାତ୍ରାରେ ବାହାରିଛନ୍ତି। 5 ମାସ ଧରି ସେ ପାଦରେ ଚାଲି ଚାଲି ଭାରତବର୍ଷକୁ ଚାଲିବେ କନ୍ୟାକୁମାରୀରୁ କାଶ୍ମୀର। ଏବଂ ପ୍ରତ୍ୟେକ କଂଗ୍ରେସ କର୍ମୀ, ଯୁବକ ବନ୍ଧୁମାନେ ସମସ୍ତେ ସଜାଗ, ଦେଶ ରକ୍ଷା କରାଯିବ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯିବ। ତେଣୁ ଆମେ ସମସ୍ତେ କଂଗ୍ରେସ କର୍ମୀ ଏକଜୁଟ ହେଇ ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ଲଢ଼ିବୁ। ଦେଖନ୍ତୁ, ଦିନ ଥିଲା କ'ଣ, ଏବେ ବି ତ କୋରାପୁଟ କଂଗ୍ରେସର ଗଡ଼। ଗୋଟିଏ ଏମ୍ପି ଆମର 21ଟା ଏମ୍ପିରୁ ଓଡ଼ିଶାରେ କଂଗ୍ରେସ ଜିତିଛି, ତ ଏଇଠୁ ଲୋକ କଂଗ୍ରେସକୁ ହିଁ ଭଲ ପାଇକି ତ ଭୋଟ ଦେଇଛନ୍ତି। ତେଣୁ ଏଠି ତାରା ବାହିନୀପତି ଜଣେ ଷ୍ଟଲୱାର୍ଟ ଲିଡର ଓଡ଼ିଶା ରାଜନୀତି ଭିତରେ। ତେଣୁ ଏଠୁ କୋରାପୁଟରେ କଂଗ୍ରେସର ଗଡ଼, ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଗଡ଼ ଥିଲା, ଅଛି, ରହିବ। ମୁଁ ଆପଣଙ୍କୁ କହିଲି, କଂଗ୍ରେସର ସମସ୍ତ କଂଗ୍ରେସ କର୍ମୀ ଏକଜୁଟ, ତଳୁ ପୁରା ଗ୍ରାସରୁଟ୍ରୁ, ପଞ୍ଚାୟତରୁ, ବୁଥରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହୋଇ ଲୋକଙ୍କର ଲଢ଼େଇ ଲଢ଼ିବେ। ଜନତାଙ୍କର ଆସ୍ଥା ଭାଜନ ପାଇଁ କଂଗ୍ରେସ ରାଜରାସ୍ତାରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୁଦ୍ଧରେ ଲଢ଼ିବ। ଯୁବକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ, ଜନତାଙ୍କର ସ୍ୱାର୍ଥ ରକ୍ଷା ପାଇଁ, ଅଧିକାର ପାଇଁ କଂଗ୍ରେସ ପୁଣି ଲଢ଼ିବ ଏବଂ 2024 କଂଗ୍ରେସର ହେବ।
ଦେଖନ୍ତୁ, ଆମର ପ୍ରବକ୍ତା ଯିଏକି କଂଗ୍ରେସର ଓଡ଼ିଶା, ସେ ଆଜି କୋରାପୁଟ ବୁଲି ଆସିଛନ୍ତି। କିନ୍ତୁ ସେ ଆମକୁ କିଛି ଗୁରୁମନ୍ତ୍ର ଦେଇଛନ୍ତି ଯେ ଆଗାମୀ 24ରେ କେମିତି କଂଗ୍ରେସର ପ୍ରଦର୍ଶନ ହେବ ଆଉ କଂଗ୍ରେସର ଜିତାପଟ ହେବ, ତା ପାଇଁ ଭୂସ୍ତରରେ ଯାଇକି କାର୍ଯ୍ୟକ୍ରମ କେମିତି କରିକି ଆମର ଭୋଟର ଆଉ କଂଗ୍ରେସ ପ୍ରେମୀକୁ କେମିତି ଉତ୍ସାହିତ କରାଯିବ, ତା ବିଷୟରେ ଆମକୁ ସବୁ ସୂଚନା ଦେଇଛନ୍ତି। ଆଉ ଆମେ ବି ସମସ୍ତେ କଂଗ୍ରେସ ଦଳର ନେତା କର୍ମୀ ଉତ୍ସାହିତ କି ଆମେ ଯାଇକି ବୁଥ ସ୍ତରରେ ଗ୍ରାଉଣ୍ଡ ଲେଭେଲରୁ କେମିତି କଂଗ୍ରେସକୁ ଆଣିବା ପାଇଁ କାର୍ଯ୍ୟ କରାଯିବ, ତା ପାଇଁ ଆମେ ସବୁ ପ୍ରସ୍ତୁତ ହେଇ ଲଢ଼ିବୁ।